ଷ୍ଟେଜରେ ନାଚୁଥିଲେ ନିଶା, ହଠାତ୍ ଦୌଡ଼ିଲେ। ଷ୍ଟେଜ ତଳେ ଲୋକଙ୍କ ଭିତରେ ଚାଲିଲା ହଣାକଟା। ନାଚୁଥିଲେ ନିଶା ମହାରଣା, ହେଲା ଚେୟାର ମାଡ଼। କିଏ କରୁଥିଲା ବିରୋଧ ତ କିଏ ନେଉଥିଲା ମଜା। ଷ୍ଟେଜରୁ ନିଶା ଚାଲିଗଲେ, ଏପଟେ ଭୁସି ଦେଲେ ଛୁରା।
ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଷ୍ଟେଜ ଉପରେ ନାଚୁଥିଲେ ନିଶା ମହାରଣା। କିଛି ଲୋକ ନେଉଥିଲେ ମଜା ତ ଆଉ କିଛି ଲୋକ କରୁଥିଲେ ଏହି ଅର୍ଦ୍ଧନଗ୍ନ ନାଚକୁ ବିରୋଧ। ଷ୍ଟେଜ ଉପରକୁ ହେଲା ଚେୟାର ମାଡ଼। ସେପଟେ ଦୌଡ଼ି ଚାଲିଗଲେ ନିଶା ମହାରଣା। ହେଲେ ଷ୍ଟେଜ ତଳେ ଲୋକଙ୍କ ଭିତରେ ଆରମ୍ଭ ହୋଇଗଲା ମହାଭାରତ। ଯାତ୍ରା ମଞ୍ଚ ପୁରା ରଣକ୍ଷେତ୍ର ଯେମିତି ପାଲଟିଗଲା। ଧସ୍ତା ଧସ୍ତି, ଚେୟାର ଫିଙ୍ଗାରେ ଦର୍ଶକ ପୁରା ଛିନଛତ୍ର ହୋଇଗଲେ। ଏ ଭିତରେ ଏହି ନିଶାଙ୍କ ଡ୍ୟାନ୍ସକୁ ପ୍ରତିବାଦ କରିଥିବା ଦୁଇ ଜଣଙ୍କୁ କୁଆଡ଼େ ହୋଇଛି ଛୁରା ମାଡ଼, ଯେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଭିତରେ ମଧ୍ୟ କିଛି ଦୃଶ୍ୟ କଟକଣା ଦୃଷ୍ଟିରୁ ଆପଣଙ୍କୁ ଆମେ ଦେଖାଇ ପାରୁନୁ, କିନ୍ତୁ ଦେଖିଲେ ଆପଣ ବି ଜାଣିବେ କିଭଳି ଭାବେ ରଣକ୍ଷେତ୍ର ପାଲଟି ଯାଇଥିଲା ଏହି ଯାତ୍ରା ମଞ୍ଚ। ମନ ଇଚ୍ଛା ଚେୟାର ମାଡ଼, ତା ସହ ହୋଇଛି ଏଭଳି ଛୁରା ମାଡ଼। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ଗ୍ରାମ ପଞ୍ଚାୟତ କୁଦାନଗରୀସ୍ଥିତ ପର୍ଯ୍ୟଟନସ୍ଥଳୀରେ ମାଘ ମେଳା ଉପଲକ୍ଷେ ହେଉଥିବା ଯାତ୍ରାରେ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଛୁରାମାଡ଼ ହୋଇଛି। ଏହି ଛୁରାମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଚେୟାର ଫିଙ୍ଗା ଧସ୍ତାଧସ୍ତିରେ ଅନେକ ଦର୍ଶକ ଆହତ ହୋଇଛନ୍ତି। ମେଳାରେ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ କୁଦାନଗରୀ ପକ୍ଷରୁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ଅପର ପାର୍ଶ୍ୱରେ ଆଉ ଏକ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ତେବେ ପରିଷଦ ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଅଣାଯାଇଥିଲା। ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ଦର୍ଶକ ନୃତ୍ୟ ବନ୍ଦ କରିବା ପାଇଁ କହିଥିଲେ। କିଛି ଦର୍ଶକ ସେପଟେ ନିଶା ନୃତ୍ୟ କରନ୍ତୁ ବୋଲି କହିଥିଲେ। ଏହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ନୃତ୍ୟ ବନ୍ଦ କରିଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ୍ ଟାଣି ଫୋପାଡ଼ିବା ଦ୍ୱାରା ନିଶା ଷ୍ଟେଜ୍ ଛାଡ଼ି ଚାଲିଯାଇଥିଲେ।
କହୁନାହାନ୍ତିନି, କଣ ହେଇଛି? ବୁଝିପାରିଲିନି। ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ତେବେ ନିଶାଙ୍କ ନୃତ୍ୟ ବନ୍ଦ ହେବାରୁ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ବଚସା, ଚେୟାର ଫିଙ୍ଗା, ଧସ୍ତାଧସ୍ତି, ପିଟାପିଟି, ହୋହାଲାରେ ପେଣ୍ଡାଲ ପରିସର ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା। ପୋଲିସ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ପରେ ଯାତ୍ରା ବନ୍ଦ ହୋଇଯାଇଥିଲା। ଟିକେଟ୍ କାଟି ଯାତ୍ରା ଦେଖିବାକୁ ଆସିଥିବା ଶହ ଶହ ଦର୍ଶକ ନିଜ ସୁରକ୍ଷା ପାଇଁ ରାତି ଅଧରେ ନିରାଶ ହୋଇ ଘରକୁ ଫେରିଥିଲେ। ଏପରିକି ଏହି ଗଣ୍ଡଗୋଳରେ ବହୁ ଦର୍ଶକ ଖଣ୍ଡିଆ ଖାବରା ହୋଇଛନ୍ତି। ତେବେ ସ୍ୱପ୍ନଜିତଙ୍କୁ ଛୁରାମାଡ଼ କରିଥିବା ବେଳେ ଠେଙ୍ଗାରେ ବାଡ଼େଇ ଜିତେନ୍ଦ୍ରଙ୍କ ମୁଣ୍ଡ ଫଟାଇ ଦେଲେ। ପରିବାର ଲୋକ ଓ କମିଟି ସଦସ୍ୟମାନେ ତାଙ୍କୁ ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏ ଘଟଣା ଘଟିବା ପରେ ଯାତ୍ରା କମିଟି ପକ୍ଷରୁ ସଭାପତି ସଞ୍ଜୟ କୁମାର ରାଉତ, ବନବିହାରୀ ପାତ୍ର, ଅକ୍ଷୟ ସାହୁ, ଶାରଦା ପ୍ରସାଦ ବାରିକ, ଜ୍ୟୋତି ରଞ୍ଜନ ମିଶ୍ର ପ୍ରମୁଖ କୁଦାନଗରୀ ଥାନାରେ ନୃତ୍ୟ ବନ୍ଦ କରିଥିବା ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହ ପେଣ୍ଡାଲ ଚେୟାର ଭଙ୍ଗା ଓ ଯାତ୍ରା ପାର୍ଟିର ହୋଇଥିବା ଭରଣା ପାଇଁ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।